ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ଜିନିଷ। ଯଦି ତିନିଟା ଭିତରେ ଭଲ ଫାଇଟ୍ ହେଲା, ଲୋକମାନେ ଯାଇକି ତିନି ତିନିଟି ଓଡ଼ିଆ ମୁଭି, ଭଲ ମୁଭି ଆମକୁ ମିଳିବ, ଇଣ୍ଡଷ୍ଟ୍ରିକୁ ତିନି ତିନୋଟି ଭଲ ମୁଭି ମିଳିବ ଆଉ ସମସ୍ତେ ଯାଇକି ଏନ୍ଜୟ କରିବେ, ଦେଖିବେ, ଏଇଟା ଗୋଟେ ବହୁତ ଭଲ ଜିନିଷ। ନାଇଁ, ଏଇଟା ମୋର ପ୍ରଥମ ମୁଭି, କିନ୍ତୁ ପୂର୍ବରୁ ମୁଁ ସିରିଏଲ୍ କରିଛି, ଓଡ଼ିଆରେ ଗୋଟେ ସିରିଏଲ୍ କରିଛି, ତ ଆଉ ତା ସହ ମୁଁ ତେଲୁଗୁରେ ବି କାମ କରୁଛି, ତେଲୁଗୁରେ ବି ସିରିଏଲ୍ କରୁଥିଲି। ତାପରେ ଏଇଟା ମୋର ଓଡ଼ିଶାରେ ପ୍ରଥମ ମୁଭି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ କୋଶ୍ଚିନ୍ କରାଯାଏ, ଆପଣଙ୍କର ପ୍ରିୟ ଅଭିନେତ୍ରୀ କିଏ ଅଲିଉଡ ଇଣ୍ଡଷ୍ଟ୍ରିରେ? ପୂର୍ବରୁ ଆପଣ କାହାକୁ ନିଜ ରୋଲ ମଡେଲ ବୋଲି ଭାବୁଥିଲେ?
ମୋତେ ସମସ୍ତେ ବହୁତ ଭଲ ଲାଗନ୍ତି, କିନ୍ତୁ ଯଦି ଆପଣ ଜଣକୁ ବାଛିବା ପାଇଁ କହିବେ, ମୋତେ ଆକ୍ଚୁଆଲି ଦୁଇ ଜଣଙ୍କ ନାଁ କହିପାରିବି?
ଦୁଇ ଜଣ କହିପାରିବେ।
ନିଶ୍ଚିତ ରୂପରେ ମୋତେ ଅର୍ଚିତା ଦିଦି ଆଉ ଏଲିନା ଦିଦି ଦୁଇ ଜଣ ଯାକ ବହୁତ ଭଲ ଲାଗନ୍ତି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ବିଶ୍ୱାସ କରେ କି ଆମେ କାହାକୁ ଇମିଟେଟ୍ କରିବାଠୁ ବେଟର୍ ଆମେ ନିଜସ୍ୱ ଜିନିଷଟା ଆକ୍ଟିଂରେ ଦେଖେଇବା, ସେଇଟା ସବୁଠୁ ଭଲ ଜିନିଷ। ଆମେ ତାଙ୍କଠୁ ଇନ୍ସପାୟାର ହେଇପାରିବା, ସେଇଟା ଗୋଟେ ବହୁତ ଭଲ ଜିନିଷ କି ହଁ, ସେ କେତେ ଭଲ ପରଫର୍ମ କରୁଛନ୍ତି, କେତେ କନଫିଡେଣ୍ଟ ଅଛନ୍ତି। ସେସବୁ ଜିନିଷରୁ ଇନ୍ସପାୟାର ହେଇକି ଆମେ ଆମ ନିଜର 100% ଦେବାଟା ମୁଁ ବେଟର୍ ଫିଲ୍ କରିବି। ସମସ୍ତେ ବହୁତ ଭଲ ଅଛନ୍ତି, ସେମିତି ଜଣକୁ ତ ମୁଁ ବାଛିପାରିବିନି।
ଜଣ ଯଦି କୁହାଯିବ, ଗୋଟେ କାହା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣ କରିବେ ଫିଲ୍ମ?
ନିଶ୍ଚିତ ରୂପରେ ମୁଁ ବାବୁସାନ ନହେଲେ ଅନୁଭବ ସାର୍ଙ୍କ ସହ କରିବାକୁ ଚାହିଁବି।
କେତେ ଏକ୍ସାଇଟେଡ୍ ଅଛନ୍ତି ସୁନ୍ଦର ମୁଭିକି ନେଇ?
ବହୁତ ହି ବହୁତ ହି ଅଧିକ ଏକ୍ସାଇଟେଡ୍ ଅଛି। ଲୋକମାନଙ୍କ ରିଭ୍ୟୁ ଭଲ ଆସୁଛି, ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି ଶୁଣିକି। ଆଶା କରୁଛି କେମିତି ଆହୁରି ଭଲ ପାଇବା, ଆହୁରି ଆଶୀର୍ବାଦ ଦିଅନ୍ତୁ।